ରଖାଇନ କରିଡରରେ ମହାଶକ୍ତିଙ୍କ ଟକ୍କର। ମାନବିକତା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହିଛି ଚୀନର ଆଭିମୁଖ୍ୟ? କାହିଁକି ବର୍ତ୍ତମାନ ଭାରତ, ଦର୍ଶକ ବନ୍ଧୁ, ନୀରବ ରହିଛି? ରଖାଇନ କରିଡରରେ ଦମ୍ ଦେଖାଇବାକୁ ବଡ଼ ଟକ୍କର। ଭାରତ, ଚୀନ, ଆମେରିକା ପରି ମହାଶକ୍ତି ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ମିଆଁମାରରେ ବଙ୍ଗୋପସାଗର ଉପକୂଳରେ ଥିବା ମାନବୀୟ ସହାୟତା ମାର୍ଗ ରଖାଇନ କରିଡର ଏବେ ବଡ଼ ଗେମ୍ ପ୍ଲାନର କେନ୍ଦ୍ର ଭାବେ ଉଭା ହୋଇଛି। ଏଠାରେ ଧୀରେ ଧୀରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆରାକାନ ଆର୍ମିର ନିୟନ୍ତ୍ରଣ ବଢ଼ୁଥିବା ବେଳେ କରିଡରରେ ଆମେରିକା, ଚୀନ ଏବଂ ଅନ୍ୟ ଆଞ୍ଚଳିକ ଶକ୍ତି ନିଜର ପୁରା ଦବଦବା ଦେଖାଇବା ଆରମ୍ଭ କରିଛନ୍ତି, ପ୍ରଭୁତ୍ୱ ଦେଖାଇବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ବାଂଲାଦେଶ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଦେଶକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ବର୍ତ୍ତମାନ ଆମେରିକା, ଚୀନ ଚାହୁଁଛନ୍ତି। ମାନବିକତା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହିଛି ବୋଲି ଆପଣ ଭାବୁଥିବେ। ଆପଣ ଦେଖନ୍ତୁ, ଯେତେବେଳେ ଉତ୍ତର ରଖାଇନରେ କରିଡର ମାଧ୍ୟମରେ ମାନବିକ ସହାୟତା ଯୋଗାଯାଉଥିବା କୁହାଯାଉଛି, ଏହା ପଛରେ ଗୋଟେ ବଡ଼ ଷ୍ଟ୍ରାଟେଜି ବା ବଡ଼ ରଣନୀତି ରହିଛି ବୋଲି କୁହାଯାଉଛି। ମିଆଁମାର ଗୃହଯୁଦ୍ଧ ସହିତ ଯୁଝୁଥିବା ବେଳେ ଲକ୍ଷ ଲକ୍ଷ ଲୋକ ଖାଦ୍ୟ ଅଭାବ, ସଂଘର୍ଷ, ବିସ୍ଥାପନର ସାମ୍ନା କରୁଛନ୍ତି। ତେବେ ସହଯୋଗ ବାହାନାରେ ବଙ୍ଗୋପସାଗର କ୍ଷେତ୍ରରେ ନିଜର ପ୍ରଭୁତ୍ୱ ଜାହିର କରିବାକୁ ଅନେକ ଦେଶ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି। କରିଡର ଖୋଲିବା ନେଇ ଆମେରିକା ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ଯେ ରହିଛନ୍ତି ମହମ୍ମଦ ୟୁନୁସଙ୍କ ପ୍ରସ୍ତାବ ବାଂଲାଦେଶ ସେନାର ଚିନ୍ତା ବର୍ତ୍ତମାନ ସମୟରେ, ଦର୍ଶକ ବନ୍ଧୁ, ବଢ଼ାଇ ଦେଇଛି। ଏହାକୁ ଖୁନି କରିଡର କହିବା ସହିତ ବାଂଲାଦେଶର ଯେଉଁ ରହିଛି ସମ୍ପ୍ରଭୁତା ପାଇଁ ଏହା ବିପଦ ବୋଲି ସେନାର ଯିଏକି ରହିଛନ୍ତି ବାଂଲାଦେଶ ସେନାର ମୁଖ୍ୟ ମଧ୍ୟ ସୂଚନା ଦେଇଛନ୍ତି। ପଶ୍ଚିମ ଦେଶର ଗୁଇନ୍ଦା ଏଜେନ୍ସିଙ୍କ ପାଇଁ ମିଆଁମାର ଚୀନ ସୀମାର ଠିକ୍ ପାଖରେ ଏହାର ଶକ୍ତି ବଢ଼ାଇବାକୁ ଆଧାର ହେବ ବୋଲି ସେ କହିଛନ୍ତି। ଆମେରିକାର ଏଣ୍ଟ୍ରି ପରେ ମିଆଁମାରରେ ଏକ ଛଦ୍ମ ଯୁଦ୍ଧରେ ଫସିଯାଇପାରେ ବାଂଲାଦେଶ, ଏଭଳି କିଛି ଅନୁମାନ କରାଯାଉଛି। ଏପରିକି ସେପ୍ଟେମ୍ବରରେ ଆମେରିକା ମିଆଁମାରରେ ଅପରେସନ ଆରମ୍ଭ କରିପାରେ ବୋଲି କୁହାଯାଉଛି। ତ ୟାର ଭିତରେ ଚୀନ ତ ଚୁପ୍ ରହିବନି। ତ କ'ଣ ରହିଛି ଚୀନର ଏହାକୁ ନେଇକି ଆଭିମୁଖ୍ୟ? ରଖାଇନ କରିଡର ଚୀନର କୂଟନୈତିକ ଆଭିମୁଖ୍ୟକୁ ଝଟକା ହୋଇପାରେ। ଚୀନ ମିଆଁମାର ଇକୋନୋମିକ କରିଡର ଏବଂ ଚୀନ ଯେଉଁ ରହିଛି ଷ୍ଟେଟ୍ ବାଇପାସ୍ ନୀତିର ଅଂଶ ଥିବା କ୍ୟୌକଫ୍ୟୁ ପୋର୍ଟ ରଖାଇନ ଅଞ୍ଚଳ ସହିତ ଯୋଡ଼ି ହୋଇ ରହିଛି। କାହିଁକିନା ଚୀନ ଚାହୁଁଛି ସେ ଅଞ୍ଚଳରେ ଗୋଟେ ପୋର୍ଟ ଏବଂ ଯେଉଁ ପୋର୍ଟ କରିବାକୁ ଇଏ ଗୋଟେ ବଡ଼ ଝଟକା ହୋଇପାରେ। ଏବଂ ତା ସହିତ ଚୀନ ମିଆଁମାର ଇକୋନୋମିକ କରିଡର, ଯାହା ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ଗୋଟେ ବଡ଼ ଝଟକା ହୋଇପାରେ ଚୀନ ପାଇଁକି। ତେଣୁ ଯଦି ପଶ୍ଚିମ ଦେଶ ରଖାଇନ ଅଞ୍ଚଳକୁ ଏଣ୍ଟ୍ରି କରନ୍ତି, ପ୍ରବେଶ କରନ୍ତି, ତେବେ ଚୀନର ମିଆଁମାର ନୀତି ଏକ ପ୍ରକାର ଫେଲ୍ ହେବ ବୋଲି କୁହାଯିବ। ମିଆଁମାର ସେନା ସହିତ ଆରାକାନ ଆର୍ମି ଭଳି ଜାତୀୟ ସଂଗଠନ ସହିତ ଭଲ ସମ୍ପର୍କ ସ୍ଥାପନ କରିଛି ଚୀନ। କିନ୍ତୁ ଆମେରିକା ପ୍ରଭାବ ରୋକିବା ପାଇଁ ଚୀନ ପାଇଁ ସବୁଠାରୁ ଗୋଟେ ବଡ଼ ପ୍ରାଥମିକତା ରହିବ। ତ ଏ କ୍ଷେତ୍ରରେ ଭାରତ ନିଜର ଷ୍ଟ୍ରାଟେଜି କ'ଣ କହିବ? କାହିଁକିନା ପଡ଼ୋଶୀ ଦେଶରେ ଯେତେବେଳେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ଏ ଦେଶରେ ଭାରତ ପ୍ରକୃତରେ କ'ଣ ଅବଲମ୍ବନ କରିବା ଦରକାର? ବର୍ତ୍ତମାନ କିନ୍ତୁ ଭାରତ ସାଇଲେନ୍ସ ମେଣ୍ଟେନ୍ କରୁଛି, ଭାରତ ନୀରବତା ଅବଲମ୍ବନ କରୁଛି। ତ ଭାରତ କାହିଁକି ନୀରବ ଅଛି? ଆପଣଙ୍କ ମନେ ଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ରହୁଥିବ। କାହିଁକିନା ଆପଣ ଜାଣନ୍ତି, ରଖାଇନରେ ଭାରତ ଇଏ ଯେଭଳି ଭାବରେ କଳାଦାନ ପ୍ରକଳ୍ପରେ ବଡ଼ ନିବେଶ କରିଛି, ଏହା ମିଆଁମାର ଦ୍ୱାରା ଭାରତକୁ ଏକ ଉତ୍ତର ପୂର୍ବ ରାଜ୍ୟ ସହିତ ଯୋଡ଼େ। ଭାରତ ସେଠି ବଡ଼ ନିବେଶ ମଧ୍ୟ କରିଛି। ତେଣୁ ରଖାଇନରେ ସ୍ଥିରତା ଭାରତ ବର୍ତ୍ତମାନ ସମୟରେ ଚାହୁଁଛି, କାହିଁକିନା ଭାରତ ସେଠି ମଧ୍ୟ ବଡ଼ ନିବେଶ କରିଛି। ଭାରତ ଚାହୁଁନି କି ଆମ ଯେଉଁଭଳି ଭାବରେ ବିଫଳ ହେଉ ନିବେଶ। ତେଣୁ ଭାରତ ଚାହୁଁଛି କି ରଖାଇନ ପଶ୍ଚିମ ଦେଶ ଗୁଇନ୍ଦା ଏଜେନ୍ସିର ଆଡ୍ଡା ନ ହେଉ, କାରଣ ପୂର୍ବୋତ୍ତର ରାଜ୍ୟରେ ସମ୍ବେଦନଶୀଳ ସ୍ଥିତି ନେଇ ଗୁପ୍ତଚରୀ ହେବାର ଆଶଙ୍କା ରହିଛି। ତେଣୁ ଭାରତ ଚୁପଚାପ ବାଂଲାଦେଶ ସେନା ମୁଖ୍ୟ ଜେନେରାଲଙ୍କ ଆଭିମୁଖ୍ୟକୁ ସମର୍ଥନ କରିବା ଉଚିତ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ତେବେ ଏପରି କଲେ ଆମେରିକାର ବିରୋଧର ହୁଏତ ଭାରତ ସାମ୍ନା କରିବାକୁ ପଡ଼ିପାରେ। ଭାରତ ଏବେ ବାଂଲାଦେଶ ସେନା ସହିତ ନିଜର ରଣନୀତିକ ଭାବରେ ତାଳମେଳ ରକ୍ଷା କରିବା ସହିତ ଆରାକାନ ଆର୍ମି ସହିତ ସମ୍ପର୍କରେ ଅଛି। ତେଣୁ ଏହି ସହଯୋଗ ଗୋପନୀୟ ଭାବରେ କୁହାଯାଉଛି କରାଯାଉଛି। ନିକଟରେ ଭାରତର ସୁରକ୍ଷା ଅଧିକାରୀ ରଖାଇନରେ ସକ୍ରିୟ ଆରାକାନ ଆର୍ମିର ଅଧିକାରୀଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ରଖାଇନର 90%, 90% ଅଞ୍ଚଳରେ ଏବେ ଆରାକାନ ଆର୍ମିର କଣ୍ଟ୍ରୋଲରେ ରହିଛି, ନିୟନ୍ତ୍ରଣରେ ରହିଛି। ଏପରିକି ଏଥିପାଇଁ ଏହାକୁ ବୈଧତା ମଧ୍ୟ ମିଳିପାରେ। ଆପଣ ଭାବନ୍ତୁ ଆଗକୁ କ'ଣ ହୋଇପାରେ। ଏମିତି ହେଲେ ମିଆଁମାରର ସ୍ଥିତି କ'ଣ ହୋଇପାରେ ଆପଣ ଚିନ୍ତା କରନ୍ତୁ। ଯେଉଁଠି ଆମେରିକାର ଏଣ୍ଟ୍ରି ହେଲାଣି, ଚୀନ ମଧ୍ୟ ଚୁପ୍ ରହିବନି। ଭାରତ ବର୍ତ୍ତମାନ ନୀରବ ଅଛି, କିନ୍ତୁ ଆଗକୁ ହୁଏତ ନ ରହିପାରେ। ଏବଂ ଏମିତି ହେଲେ ମିଆଁମାର ଦୁଇ ଭାଗ ହୋଇପାରେ, ଦୁଇ ଫାଳ ହୋଇଯାଇପାରେ ମିଆଁମାର। ତେଣୁ ରଖାଇନ କରିଡର ଏବେ ଦକ୍ଷିଣ ପୂର୍ବ ଏସିଆରେ ମହାଶକ୍ତିଙ୍କ ଟକ୍କରର ଆଡ୍ଡା ପାଲଟିଛି। ଆଉ ଏହି ମହାଯୁଦ୍ଧରେ ସବୁଠାରୁ ସମ୍ବେଦନଶୀଳ ସ୍ଥିତିରେ ରହିଛି ବାଂଲାଦେଶ। ବାଂଲାଦେଶ କ'ଣ କରିବ?
ତ ଏହା ଉପରେ ସମସ୍ତଙ୍କ ନଜର ରହୁଛି। ବାଂଲାଦେଶ ପାଇଁ ମଧ୍ୟ ବଡ଼ କ୍ଷତି, ଚୀନ ପାଇଁ ମଧ୍ୟ ବଡ଼ କ୍ଷତି, ଅନ୍ୟପଟେ ଭାରତ ପାଇଁ ମଧ୍ୟ ଆମେ କହିପାରିବା ଭାରତ ସେଠି ବଡ଼ ନିବେଶ କରିଛି। ଏ କ୍ଷେତ୍ରରେ କ'ଣ ରହୁଛି? ସବୁଠାରୁ ସମ୍ବେଦନଶୀଳ ସ୍ଥିତିରେ ବାଂଲାଦେଶ ରହିଛି ଏବଂ ଏକ୍ସପର୍ଟ ମାନେ କହୁଛନ୍ତି କି ବାଂଲାଦେଶ ସେନା ମୁଖ୍ୟଙ୍କୁ ସମର୍ଥନ କରିବା ଦରକାର ଏବଂ ଯେତେବେଳେ ଗୁଇନ୍ଦା ତଥ୍ୟ ଖୁବ୍ ଶୀଘ୍ର ପାଇଯିବ ଆମେରିକା, ତା ସହିତ ମିଆଁମାର ଦୁଇ ଫାଳ ହୋଇଯିବ, ଯାହା ଦେଖିବା କି ସମ୍ପ୍ରତି ପ୍ରତି ଇଏ ଗୋଟେ ବଡ଼ ବିପଦ ବୋଲି କୁହାଯାଇପାରିବ। ତେଣୁ ଏ କ୍ଷେତ୍ରରେ ଆଗକୁ ଷ୍ଟ୍ରାଟେଜି କ'ଣ ରହୁଛି ତାପରେ ମଧ୍ୟ ନଜର ରହୁଛି, ଚୀନ ପ୍ରକୃତରେ କ'ଣ ରଣନୀତି ଆପଣାଉଛି ତାପରେ ମଧ୍ୟ ନଜର ରହୁଛି।